ସାର୍ ନମସ୍କାର। ସାର୍, ଆମେ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଜଳେଶ୍ୱରବାସୀ। ଆମର ଏଠି କେରଳରେ କାମ କରୁଛେ। ଏବେ ଆମର କାମଧନ୍ଦା ସବୁ ବନ୍ଦ ହେଇଯାଇଛି ଆଉ ଆମେ ଏଠି ବହୁତ ହଇରାଣରେ ଅଛୁ। ଆଉ ଏଠି ଖାଇବା ପିଇବାର ବହୁତ କଷ୍ଟ, କିଛି ମିଳୁନାହିଁ। ଆଉ ଏଠି ମାନେ ବଜାରକୁ ବାହାରିଲା ମାନେ ପୁଲିସ ବାଲା ମାନେ ବହୁତ ହଇରାଣ କରୁଛନ୍, ବାଡ଼ାବୁଡ଼ି କରୁଛନ୍। ଆଉ ଖାଇବାର ମାନେ ସେତେ କିଛି ଅସୁବିଧା ନା, ମାନେ ବହୁତ ଅସୁବିଧା ଅଛି। ଆଉ ଆମକୁ ରହିବା ପାଇଁ ବି ଅସୁବିଧା ହେଉଛି। ଆଉ ଆମେ ଯାହା ଯେ ଯାକ ଯାହା ପାଖରେ କାମ କରୁଥିଲେ, ସେ ବାବୁ ଆମକୁ ଯେ ହେଲା ଆମେ ତାଙ୍କୁ କହିବା ବେଳେ ସେ ମାନେ ଆମକୁ ଯେ ହେଲା କହିଲେ ତମର କିଛି ଆଉ ବୁଝିବାନି। ସେ କହିଲେ ନିଜେ ମୁଁ ମାନେ ହଇରାଣ ହେଉଛି ଆଉ ତମର କଥା ମୁଁ କିଭଳି ବୁଝିବି? ଆମେ ହାତ ଯୋଡ଼ିକି ଓଡ଼ିଶା ସରକାର, ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ବାଲେଶ୍ୱରର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆଉ ଆମର ଜଳେଶ୍ୱର ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ପାତ୍ରକୁ ହାତ ଯୋଡ଼ିକି ଆମେ ନିବେଦନ କରୁଛେ ଯେ ଆମକୁ କେରଳ, ଆମେ କେରଳର କୋଜିକୋଡ଼ ଷ୍ଟେସନ ପାଖରେ ଆମର ରହିଛୁ, ଆମକୁ ଏଠାରୁ ଯେଭଳି ଭାବେ ଉଦ୍ଧାର କରାଯାଉ। ଆମେ ନିଜ ଗାଁକୁ ଯିବା ପାଇଁ ଚାହୁଁଛେ। ଆମର ଏଠି ବହୁତ ହଇରାଣରେ ଅଛେ। ଆମ ସହିତ ଜଣେ ବୟସ୍କ ଲୋକ ବି ଅଛନ୍ତି। ସେ ବହୁତ ମାନେ ତାଙ୍କର ଦେହ ଫୁଟ ସେତେ ଇଏ ନାହିଁ, କିନ୍ତୁ ସେ ଖାଇବା ପିଇବା ପାଇଁ ବି ବହୁତ ହଇରାଣ ହଉଛନ୍। ଆଉ ସାର୍, ଏଇଟାକୁ ଆମକୁ ଟିକେ ଇଏ କରିକି ଆପଣ ଯେ ହେଲା ଯେଭଳି ଆମର ଘରକୁ ଆପଣ ପହଞ୍ଚି ଦିଅନ୍ତୁ। ହଉ ଯାଇ।
ସାର୍, ନବୀନ ସରକାର ନମସ୍କାର। ଆଉ ମୋର ଏତିକି ରିକ୍ୱେଷ୍ଟ ଅଛି ଯେ ଓଡ଼ିଶାର ମୋର ଛୁଆ ପିଲା ସବୁ ଅଛନ୍ତି। ମୁଁ ଏକ ଡାଇବେଟିସ୍ ଲୋକ ଅଛି। ମୁଁ ବହୁତ ପରେଶାନର। ମୁଁ କେରଳାରେ ଅଛି। ମୋତେ ରିକ୍ୱେଷ୍ଟ ହେଉଛି ଯେ ମୋତେ ଯେରକମ ମୁଁ ଏଠି କିଛି ବ୍ୟବସ୍ଥା କରିକି ନେଇକି ମୋ ଘରେ ପର୍ଯ୍ୟନ୍ତ ପହଞ୍ଚି ଦେଉଛନ୍ତି।
ସାର୍ ନମସ୍କାର। ସାର୍, ଆମେ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଜଳେଶ୍ୱରବାସୀ। ଆମର ଏଠି କେରଳରେ କାମ କରୁଛେ। ଏବେ ଆମର କାମଧନ୍ଦା ସବୁ ବନ୍ଦ ହେଇଯାଇଛି ଆଉ ଆମେ ଏଠି ବହୁତ ହଇରାଣରେ ଅଛୁ। ଆଉ ଏଠି ଖାଇବା ପିଇବାର ବହୁତ କଷ୍ଟ, କିଛି ମିଳୁନାହିଁ। ଆଉ ଏଠି ମାନେ ବଜାରକୁ ବାହାରିଲା ମାନେ ପୁଲିସ ବାଲା ମାନେ ବହୁତ ହଇରାଣ କରୁଛନ୍, ବାଡ଼ାବୁଡ଼ି କରୁଛନ୍। ଆଉ ଖାଇବାର ମାନେ ସେତେ କିଛି ଅସୁବିଧା ନା, ମାନେ ବହୁତ ଅସୁବିଧା ଅଛି। ଆଉ ଆମକୁ ରହିବା ପାଇଁ ବି ଅସୁବିଧା ହେଉଛି। ଆଉ ଆମେ ଯାହା ଯେ ଯାକ ଯାହା ପାଖରେ କାମ କରୁଥିଲେ, ସେ ବାବୁ ଆମକୁ ଯେ ହେଲା ଆମେ ତାଙ୍କୁ କହିବା ବେଳେ ସେ ମାନେ ଆମକୁ ଯେ ହେଲା କହିଲେ ତମର କିଛି ଆଉ ବୁଝିବାନି। ସେ କହିଲେ ନିଜେ ମୁଁ ମାନେ ହଇରାଣ ହେଉଛି ଆଉ ତମର କଥା ମୁଁ କିଭଳି ବୁଝିବି? ଆମେ ହାତ ଯୋଡ଼ିକି ଓଡ଼ିଶା ସରକାର, ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ବାଲେଶ୍ୱରର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆଉ ଆମର ଜଳେଶ୍ୱର ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ପାତ୍ରକୁ ହାତ ଯୋଡ଼ିକି ଆମେ ନିବେଦନ କରୁଛେ ଯେ ଆମକୁ କେରଳ, ଆମେ କେରଳର କୋଜିକୋଡ଼ ଷ୍ଟେସନ ପାଖରେ ଆମର ରହିଛୁ, ଆମକୁ ଏଠାରୁ ଯେଭଳି ଭାବେ ଉଦ୍ଧାର କରାଯାଉ। ଆମେ ନିଜ ଗାଁକୁ ଯିବା ପାଇଁ ଚାହୁଁଛେ। ଆମର ଏଠି ବହୁତ ହଇରାଣରେ ଅଛେ। ଆମ ସହିତ ଜଣେ ବୟସ୍କ ଲୋକ ବି ଅଛନ୍ତି। ସେ ବହୁତ ମାନେ ତାଙ୍କର ଦେହ ଫୁଟ ସେତେ ଇଏ ନାହିଁ, କିନ୍ତୁ ସେ ଖାଇବା ପିଇବା ପାଇଁ ବି ବହୁତ ହଇରାଣ ହଉଛନ୍। ଆଉ ସାର୍, ଏଇଟାକୁ ଆମକୁ ଟିକେ ଇଏ କରିକି ଆପଣ ଯେ ହେଲା ଯେଭଳି ଆମର ଘରକୁ ଆପଣ ପହଞ୍ଚି ଦିଅନ୍ତୁ। ହଉ ଯାଇ।
ସାର୍, ନବୀନ ସରକାର ନମସ୍କାର। ଆଉ ମୋର ଏତିକି ରିକ୍ୱେଷ୍ଟ ଅଛି ଯେ ଓଡ଼ିଶାର ମୋର ଛୁଆ ପିଲା ସବୁ ଅଛନ୍ତି। ମୁଁ ଏକ ଡାଇବେଟିସ୍ ଲୋକ ଅଛି। ମୁଁ ବହୁତ ପରେଶାନର। ମୁଁ କେରଳାରେ ଅଛି। ମୋତେ ରିକ୍ୱେଷ୍ଟ ହେଉଛି ଯେ ମୋତେ ଯେରକମ ମୁଁ ଏଠି କିଛି ବ୍ୟବସ୍ଥା କରିକି ନେଇକି ମୋ ଘରେ ପର୍ଯ୍ୟନ୍ତ ପହଞ୍ଚି ଦେଉଛନ୍ତି।